ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
କର୍ପୋରେଟର, ୱାର୍ଡ ନମ୍ବର 31, ବମିଖାଲ।
କ'ଣ କହିବେ, ଯେଉଁ ଅର୍ପଣ ରଥ ବୁଲୁଛି ବର୍ତ୍ତମାନ, କ'ଣ କହିବେ?
ଏଇଟା ଆମେ ଘରେ ଘରେ ଯେଉଁ ଜଗନ୍ନାଥଙ୍କର ପରିକଳ୍ପନା ହେଇଛି, ଯେଉଁ ଜିନିଷ ଯେଉଁଟା ତିଆରି ସରିଛି, ଯେଉଁଟା 17 ତାରିଖରେ ଆପଣଙ୍କର ଇନାଗୁରେଟ୍ ମାନେ ସମର୍ପଣ ହେବାର ଅଛି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ଆମକୁ ପରିକ୍ରମା ରଥ ଗୋଟିଏ ମିଳିଛି। ଆମେ ତା ଦ୍ୱାରା ଘର ଘର ବୁଲୁଛୁ। ସମସ୍ତଙ୍କ ପାଖରୁ ମୁଠେ ଚାଉଳ, ଗୋଟିଏ ଗୁଆ, ଯିଏ ଯାହା ଖୁସିରେ, କିଏ ଆଳୁ ଦେଉଛି, କିଏ ବାଇଗଣ ଦେଉଛି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ପଇସା ବି ଆଣିକି ଦେଉଛନ୍ତି, ଯେଉଁଟାକି ଆମେ ମନା କରିବା ପରେ ସତ୍ତ୍ୱେ ତାଙ୍କ ମନ ଊଣା ହେଉଛି ପଇସାଟି ନେବା ପାଇଁ। ତେଣୁ ବାଧ୍ୟ ହେଇକି ଆମେ କିଛି ପଇସା ବି କଲେକ୍ସନ୍ କରିଛୁ। ସମସ୍ତଙ୍କର ନିଜସ୍ୱ ନିଜ ତରଫରୁ ଆଣିକି ଆମମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯାହା ହଉ, ଏଥିପାଇଁ ସମ୍ପୂର୍ଣ୍ଣ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ପୁରୀରେ ଏ ପ୍ରକାରର କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଆମର ଏଇଟା ଲିଙ୍ଗରାଜ ମନ୍ଦିରରେ ବି ହେବାକୁ ଯାଉଛି, ଯେଉଁଟାକି ଆମେ ସମସ୍ତେ ସେଥିପାଇଁ ମାନେ ନିଜକୁ ଓଡ଼ିଆ ବୋଲି ଗର୍ବିତ କରୁଛୁ ଯେ ଆମ ନବୀନ ବାବୁ ଆମ ପାଇଁ ଏଇଆ କରିଗଲେ, ଯେଉଁଟା ସବୁଦିନ ପାଇଁ ରହିବ।
ଆପଣ ନୂଆ ବର୍ଷରେ ଗୋଟେ ନୂଆ ପଦକ୍ଷେପ, ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ମେଟ୍ରୋ ପ୍ରୋଜେକ୍ଟଟା। ତ ଏଇ ଜିନିଷ ମେଟ୍ରୋ ପ୍ରୋଜେକ୍ଟ ଯେଉଁଟାକି ଭୁବନେଶ୍ୱର ପାଇଁ ଏଇଟା ସାତ ସପନ ଥିଲା ଏବଂ ସେଇଟା ଆପଣ ଯଥାଶୀଘ୍ର କରିବାକୁ ଯାଉଛନ୍ତି, କ'ଣ କହିବେ ତା ଉପରେ?
ମେଟ୍ରୋଟା ବହୁ ଦିନର ଆମର କଟକ ଭୁବନେଶ୍ୱରବାସୀଙ୍କର ଯେଉଁଟାକି ଦରକାର ଥିଲା। ଶେଷ ପର୍ଯ୍ୟାୟରେ ଯାହା ହଉ ଆଜିକା ଜାନୁଆରୀ 1 ତାରିଖ 2024 ମସିହାରେ ତା'ର ଶିଳାନ୍ୟାସ କରିଛନ୍ତି। ଖୁବ୍ ଶୀଘ୍ର ଆମେ ଯାହା ଭାବୁଛୁ, ଆମମାନଙ୍କ ପାଇଁ କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ମିଶିକି ମେଟ୍ରୋ ବହୁତ ଜଲ୍ଦି ଚାଲିବ ବୋଲି ଆମେ ସମସ୍ତେ ଜନସାଧାରଣ ଆଶା କରୁଛୁ।